ରାଗରେ ବାଉଳି ଚାଉଳି ହେଉଛନ୍ତି ବିଜେପି ସାଂସଦ। କଂଗ୍ରେସ ଉପରୁ ପ୍ରତିଶୋଧ ନେବା ପାଇଁ ନୂଆ ଗେମ୍ ଖେଳିଲେ ଅପରାଜିତା। ଭାଇ ଉପରେ ଥିବା ରାଗକୁ ଭଉଣୀ ଉପରେ ଉଜାଡ଼ିଲା ବିଜେପି। ରାହୁଲଙ୍କୁ ଫସାଇବା ପାଇଁ ପ୍ରିୟଙ୍କାଙ୍କୁ ବଡ଼ ଗିଫ୍ଟ ଦେଲେ ଓଡ଼ିଆ ସାଂସଦ। ବିଜେପି ସଂସଦକୁ କଂଗ୍ରେସର ଆକ୍ରମଣ ପରେ ବିଜେପି ଚଳାଇଛି ଭିତିରି ଷଡ଼ଯନ୍ତ୍ର। ଉପରୁ ସଂସଦକୁ ଗୁରୁମନ୍ତ୍ର ଦେଉଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ସଂସଦରେ ଦେଖିବାକୁ ମିଳିଛି ବିଜେପିର ହାଇଡ୍ରାମା। ଆଉ ଏହାରି ଭିତରେ ସଂସଦରେ ସାଂସଦଙ୍କ ବ୍ୟାଗ ରାଜନୀତି ଦେଖିବାକୁ ମିଳିଛି। କଂଗ୍ରେସ ପରେ ଏବେ ବିଜେପି ଆରମ୍ଭ କରିଛି ବ୍ୟାଗ ରାଜନୀତି। ଅପରାଜିତା ଷଡ଼ଙ୍ଗୀ କଂଗ୍ରେସ ସାଂସଦ ପ୍ରିୟଙ୍କାଙ୍କୁ ଏକ ବ୍ୟାଗ ଉପହାର ଦେଇଛନ୍ତି। ଏହି ବ୍ୟାଗରେ ଲେଖାଯାଇଛି 1984। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କ ଦେହରକ୍ଷୀଙ୍କ ଗୁଳିରେ 1984 ମସିହା ଅକ୍ଟୋବର 31 ତାରିଖରେ ନିହତ ହେବା ପରେ ଶିଖ ବିରୋଧୀ ଦଙ୍ଗା ଦେଖାଦେଇଥିଲା। ଏଥିରେ ସାରା ଦେଶରେ ପ୍ରାୟ 1000 ଶିଖ ପ୍ରାଣ ହରାଇଥିଲେ। ଏହି ଘଟଣାକୁ ମନେ ପକାଇ ଦେବା ପାଇଁ ଅପରାଜିତା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଏହି ବ୍ୟାଗ ଉପହାର ଦେଇଛନ୍ତି। ସେ ଏହି ବ୍ୟାଗ ଉପହାର ଦେବାର କାରଣ ହେଉଛି, ଗତ ସପ୍ତାହରେ ପାଲେଷ୍ଟାଇନ ଲେଖା ହୋଇଥିବା ବ୍ୟାଗ ଧରି ପ୍ରିୟଙ୍କା ସଂସଦକୁ ଆସିଥିଲେ। ଏହାକୁ ନେଇ ବିତର୍କ ମଧ୍ୟ ସୃଷ୍ଟି ହୋଇଥିଲା। ଏହି ବିତର୍କ ଥମିନଥିବା ବେଳେ ପ୍ରିୟଙ୍କା ପୁଣି ଏକ ବାଂଲାଦେଶ ଲେଖା ହୋଇଥିବା ବ୍ୟାଗ ଧରି ସଂସଦକୁ ଆସିଥିଲେ। ଏହି ବ୍ୟାଗରେ ଲେଖାଥିଲା, "ବାଂଲାଦେଶରେ ହିନ୍ଦୁ ଓ ଖ୍ରୀଷ୍ଟିଆନଙ୍କ ସହ ଛିଡ଼ା ହୁଅ।" ବାଂଲାଦେଶରେ ସଂଖ୍ୟାଲଘୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଦୃଷ୍ଟିରେ ରଖି ସେ ଏହି ବ୍ୟାଗ ଧରି ସଂସଦକୁ ଆସିଥିଲେ। ବାଂଲାଦେଶର ସଂଖ୍ୟାଲଘୁମାନଙ୍କ ସୁରକ୍ଷା ଲାଗି ସରକାର କୂଟନୈତିକ ସ୍ତରରେ ଆଲୋଚନା କରିବାକୁ ମଧ୍ୟ ଦାବି କରିଥିଲେ। 1971ରେ ବାଂଲାଦେଶର ମୁକ୍ତିଯୁଦ୍ଧରେ ଭାରତର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିବାର କହିଥିଲେ ପ୍ରିୟଙ୍କା। ତେବେ ପ୍ରିୟଙ୍କାଙ୍କ ବ୍ୟାଗ ରାଜନୀତିକୁ ବ୍ୟାଗରେ କାଉଣ୍ଟର କରିଛନ୍ତି ଅପରାଜିତା। ମନେ ପକାଇ ଦେଇଛନ୍ତି ଶିଖ ବିରୋଧୀ ଦଙ୍ଗାର କଥା, ରକ୍ତପାତର କଥା। ସେପଟେ ସଂସଦରେ ହଙ୍ଗାମା। ଶେଷ ଦିନରେ ବି ସୁରୁଖୁରୁରେ ଚାଲିଲାନି ଲୋକସଭା। ହଙ୍ଗାମା ପାଇଁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ସ୍ଥଗିତ ରହିଲେ ବାଚସ୍ପତି। ଆମ୍ବେଦକର ବିବାଦ ଓ ରାହୁଲଙ୍କ ବିରୁଦ୍ଧରେ ଏତଲାକୁ ବିରୋଧ କରି ଇଣ୍ଡିଆ ମେଣ୍ଟର ସାଂସଦମାନେ ସଂସଦ ଭବନ ବାହାରେ ପ୍ରତିବାଦ କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଲୋକସଭାରୁ ନିଲମ୍ବିତ କରିବା ପାଇଁ ଦାବି କରିଛନ୍ତି ଶାସକ ଦଳର ସାଂସଦମାନେ। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସ ବିଜେପିକୁ ନେଇ କି ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।